Hi friend, good morning. ଆପଣମାନକେ TusharPinkyOfficial YouTube ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ new video ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲଟି ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ like, share, comment କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଦେଖିପାରୁଥିବେ ଆମର ରୋଷେଇ ଘରଟା କେତେ ହେଇଛି ଅପରିଷ୍କାର। ବହୁତ ଦିନ ହେଲା ନା ପୁଛାପୁଛି ନେଇ କରବାର ଡବା ମାନକେ। ତ ସବୁ ସାମାନ ଅଛି ସବୁ ଡବାରେ, ତ ଧୋଇ ନେଇ ହୁଏ ନା, ତ ସେଥିଲାଗି ଖାଲି ଓଦା କନାରେ ପୁଛମି କହିକି। ଆଜି ଥିଲା ରବିବାର, ତ ସକାଳୁ ବି କିଛି କାମ ନେଇ ଥାଇ ରୋଷେଇ ଘରେ ହେତ୍କି। ଡେରିରେ ତ ଜଳଖିଆ ଖାଇସନ୍ ସମସ୍ତେ, ତ ଭାବନି ଆଜି ନା ରୋଷେଇ ଘରକେ ସଫା କରିଦେସି ଆଉ ସଫା କରୁଛି ଏଇଟା। ଆଉ ଆମର୍ ଗ୍ୟାସ୍ରୁ ଯେନ୍ତାକି ଆପଣମାନେ ଜାଣିଥିବେ, ବହୁତ ସାରା କଳା, ସବୁବେଳେ କଳା କଳା ହେଇଯାଉଛି ରୋଷେଇ ଘରଟା ପୁରା। ଆଉ ଯେନ୍ ଜିନିଷ ବି ୟୁଜ୍ କରବ ନା, ସେଇଟା ବି କଳା ହେଇଯାଉଛି ପୁରା, ଗଞ୍ଜ ଗୁଞ୍ଜି ପ୍ରେସର୍ ଏସବୁ। ଆଉ ରାତିରେ ନା ମୁଇଁ କିଛି ବି କାଲି ସଫା କରିମି କହିକି କିଛି ସାମାନ ବି ନା ରୋଷେଇ କଲାଟା କିଛି ଧୁଆ ଧୁଇ ନେଇ କରିଥାଇ। ଧୋଇବା ଲାଗି ତ ଅଛନ୍ ଜଣେ, ସେ ଧୋଇ ଧୁଆ ଦେସନ୍, ତ କିଛି ବି ବାହାରକେ ନେଇ ବାହାରକେ ଥାଇ, ସବୁ ଏକା କିଚେନ୍ରେ ଥିଲା। ତ ସକାଳୁ ପହିଲା ନା ସମସ୍ତଙ୍କୁ ଚା ଆଉ ଛୁଆକେ ଚା ବିସ୍କୁଟ୍ ଦେଇଦେନି, ସେ ଖାଇକି ଗଲା ଟିଉସନ୍। ତାପରେ ଏଇଟା ନା ମୁଇଁ ସଫା କରିଛେଁ। ରୋଷେଇ ଘରଟା ସଫା କରୁ କରୁ ନା ମୋତେ 8ଟା 9ଟା ହେଇଯିବା, ତ ସେଥିଲାଗି ନା ସକାଳୁ ସକାଳୁ ଏକା ଷ୍ଟାର୍ଟ କରିଦେନି ରୋଷେଇ ଘର ସଫା କରବାରଟା। ଆଉ ଏମିତି ଆବର୍ଜନା ହେଇଥିଲେ ନା ଭଲ୍ ବି ନାଇଁ ଲାଗେ। ଦେହ ଟିକେ ଭଲ୍ ନାଇଁ ଥାଇ, ତ ବହୁତ ଦିନ ହେଲା ନା ସଫା ବି ନାଇଁ କରିଥାଇ, ସେଥିଲାଗି ହେଇଯାଇଥିଲା ନା ବହୁତ ଅପରିଷ୍କାର। ହେଲେ ବି ଚାଲୁନ୍, ଆଜି ଟିକେ ଟାଇମ୍ ମିଳିଛି, ଫ୍ରି ଟାଇମ୍ଟା, ତ ସେଥିଲାଗି ରୋଷେଇ ଘରକେ ସଫା କରିଦଉଛେଁ। ଡବା ସେ ଯାକ ନା ଯଦି ରୋଷେଇ ଘରେ ରଖିଲେ ସବୁ ଡବା ମାନକେ ନା ତେଲ ଚିକା ଚିକା ହେଇଯାଏ। ମାନେ 2-4 ଦିନ ଯଦି ଗୋଟେ ଡବାକେ ୟୁଜ୍ ନାଇଁ କରବ, ତ ଉପରେ ଦେଖିବ ନା ତେଲର ପୁରା ଚିକା ପୁରା ଲାଗିଯାଇଥିସି। ଆଉ ସବୁ ଥାକ୍ ମାନକେ ବି ବହୁତ ଦିନ ହେଲାନ ଝାଡ଼ା ଝୁଡ଼ି ନାଇଁ କରବା, ମାନେ ଝାଡ଼ୁ ଝୁଡ଼ା ନାଇଁ କରବା, ଜାଳ ଜୁଲା ହେଇଯାଏ। ତ ସେଥିଲାଗି ସବୁ ଡବାକେ କାଢ଼ିକି ଆଗେ ସବୁ ଜାଳିକି ଝାଡ଼ମି, ତାପରେ ଯାକ ଡବା ସବୁ ପୋଛି ପୁଛାକି ରଖ୍ମି ଭାବିକି ସବୁ ଡବା ମାନକେ କାଢ଼ି ଦଉଛେଁ। ଆଉ ଆପଣମାନଙ୍କ ରୋଷେଇ ଘରେ ଏମିତି ଚିକା ହୁଏ କି ନାଇଁ ହୁଏ ଯେ ନିହାତି କମେଣ୍ଟ ଦ୍ୱାରା ଜଣାବେ। ଆମର୍ ଘରେ ତ ବହୁତ ସାରା ଚିକା ହୁଏ। ଆଉ ରୋଷେଇ କରବାର୍ କାନ୍ଥ, ମାନେ ଯେନ୍ ଗ୍ୟାସ୍ ଅଛି ତାର୍ ପାଖରେ ତ ବହୁତ ଚିକା ହୁଏ, ସବୁଠାରୁ ଅଧିକା ଚିକା ସେ ପାଖରେ ବି ହୁଏ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକୁ like, share, comment କରବା ଲାଗି ବିଲକୁଲ ବି ନାଇଁ ଭୁଲବେ।